ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ଲକ୍ଷ୍ମୀ ଛୁଆ ବସିଯାଇଛି ତାଳ କାଢ଼ିବାରେ।
ସବୁ
ଆଉ ଜାଣିଥିବେ, ଯେହେତୁ ଆମ ଗଛରେ ତାଳ ପାଚିଗଲାଣି, ତ ସେଥିପାଇଁ ମା ତାଳ ନେଇ ଆସିଲା।
ପାଞ୍ଚଟା ମଞ୍ଜି ତ ଦିଦି ପାଞ୍ଚଟା କରି, ତୁ ପାଞ୍ଚଟା କରି, ମାଛି ବସ ଢାକା ଦେ।
10ଟା ଅଛି।
20ଟା ଖଣ୍ଡେ ଅଛି ତା ଦେହରେ।
ଆଉ
ଦୁଇଟା ତାଳ ତ ମୁଁ କାଟିଛି, ତୋର ଦି 10ଟା କରି ଆଇଲା।
ଆଲୁ ପିନ୍ଧିଲାଣି ମୋର।
ଏଥିରେ କ'ଣ ପିନ୍ଧିଲାଣି?
ଖାଲି ଖାଇ ଭାଲୁଛି, ଖାଇ ଆସିଛନ୍ତି।
ଖାଇବା ବେଳକୁ ସେଥିରୁ କମର, ଗାଣ୍ଡି, ମୁଣ୍ଡ କିଛି ମୁଣ୍ଡ ନାହିଁ।
ବାତ ଟିକେ କାଟି ଦିଅନ୍ତୁ ଯାଇକି।
ହଁ, ବାପା।
ହଁ।
କହୁନୁ, ଏ ତ କହୁନୁ ଟିକେ।
ନା ମା, ଆଉ କେତେ ଦିନ ହେଲା ବାବା ତୁମେ ଏତେ ବେଜତି କଲ।
ମୁଁ ଆକ୍ଚୁଆଲି ମା କଥାଟା କହିଲି ବାବାଙ୍କୁ, ଏରକମ କହିବ ଆଗରୁ କେରକମ କହିବ, କାଟି ଦିଅନ୍ତୁ ଟିକେ।
ମୁଁ କେତେ ବାପୁ କାମ କରୁଛି।
ନା, କିସ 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 ମୋଟା ଦେଖିଆ।
ମା, ତମେ କେମିତି ନା, ଏବେ କିଛି କହୁନା।
ତମର ଦେଖିଆ।
କେତେ ଦିନ ତମ କାମ କରୁଛ, ସତ କଥା କହିବ। କେତେ
ସବୁବେଳେ ପୁରା କୋଉ ମାଛ ମାଛ କାଟିଦେ।
ନା, ହେଇଛି ନା ଦେଖ।
ନା, ଏ ଭଲ ବାହାରିବ।
ଆଜି କେମିତି ଟିକେ ବଡ ଟିକେ କାଟି ପକଉଛି ଆଉ।
ହଁ।
ଭଲ ଭଲ ବାହାରିବ।
ନା, ମୁଁ ଭାବୁଛି କେମିତି ବାବାଙ୍କୁ କହୁନି କିଛି କରିଦିଅ।
ହଁ, ଦେନ୍।
ମାନେ ଡେଲି କହିବ ଏଟା କରିଦିଅ, ସେଟା କରିଦିଅ।
ସେ ବାଲ୍ଟିରେ ବାଲ୍ଟି ତଳେ ବାଲ୍ଟିରେ ଥୁଆ ହେଇଛି।
ନା ତ ମୁଟେ କହୁନୁ।
ଏତେ ମିଛ ନା ଭାଇ।
ଦେଖ, ସକାଳୁ ସକାଳୁ ପପିଆ ଦେହ କଟା ହେଲାଣି। ତ ଜାଣିଥିବେ ବାଟ ଯେହେତୁ ପପିଆଟା ପାଚିଗଲାଣି ସବୁ, ତ ମା ସବୁ ନେଇ ଆସିଥିଲା। ଏ ସବୁ ପାଚିଯାଇଛି ନା କଣ? କେତେ ଦେହ ପପିଆ ଦେହ ପାଚି ଦେଖ।
ଖାଇଦେ, ଭିଟାମିନ୍ ହବ।
ପ୍ରଥମ ଖିଆଯିବ।
ଖାଇବା। ହଁ, ଆଉ ଦେଖ, ପ୍ରଥମ ବର୍ଷ ମାନେ ଏ ବର୍ଷର ପ୍ରଥମ ତାଳ ଗଢ଼ା ହେଉଛି।
ନେଇକି ଏଇ ସାଙ୍ଗେ ଟିକେ ଦେଇଆ ଦେ, ପିଠା କରିଦିଅ, ଛଙ୍କା ପିଠା କରିଦିଅ।
ଛଙ୍କା ପିଠା।
ନେବେ ଖା।
ଦେଖ, ବାହାରିଛି ନା ଦେଖିଆ।
ମୁଁ ବାହାରିବନି, ବୁଦ୍ଧି ତ ଭଲ।
ତୋର ନା ଆଠଣାର ଯଦି ବୁଦ୍ଧି ଥାନ୍ତା ନା।
ଯାଇକି ସେଠି ଖୁଣ୍ଟିକି ଛଡେଇକି ବନେଇକି ବସିକି ଆଉ କିଏ?
ତୁ ନା? ତ ମୁହଁଟା ଜଣା ପଡୁଛି ତାଳ ଗଛ ଆଣିକି ଧୋଇକି ତାକୁ ବନେଇକି କରୁଛି। ଏ ଫେର କରୁଛନ୍ତି ଏରକମ ସବୁ ସଜ କରିଦେ। ସେଟା କହୁଛି ମୁଁ ପାଞ୍ଚଟା କଲି, ତମେ ପାଞ୍ଚଟା କର।
ଆଇଲା, ଖାଇଦେ, ଆଇଲା।
ଖାଇବାରେ ଖାଇବା।
ପପିଆ ଦେଖିକି ଆଇଲା, କହିଲା ଖାଇବାରେ। ସେଇଠି ଖାଇ ଦିଅନ୍ତୁ। ପାଠ ପଢୁଥିଲା ସେ, ସେ ବାହାନା।
ତୁ ପାଠ ପଢୁଥିଲୁ ନା?
ସେ ସବୁ ଆମର ଚଳେ।
ସେମିତି ମିଛରେ ପାଠ ପଢୁନି।
ପଢିଛୁ, ପଢିଛୁ ନା?
ଯାଇ କହିବୁ ବାବାକୁ କଣ କଣ ପଢୁଛୁ କହିନି ଏଇନା।
ଯା, ଇଏ ନେ, ସେ
ଗଲା ବହି ଆଣି। ଦେଖ, ବହି ନେଇକି ଆଇଛି।
ବସିକି ସବୁ କହିଦେ କଣ କଣ ଲେଖା ହେଇଛି ସବୁ। ହଁ। କହୁନୁ ତୁ।
ଏଇଟା କିସ? ଏଇଟା କିସ? ଏଇଟା କିସ? ଏଇଟା କିସ? ଏଇଟା କିସ? ଫ୍ୟୁଜ ଉଠିଛି ନା?
ନେଟୱାର୍କ ପାଉନି।
ଏଇଟା କିସ? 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 ଟାୱାର ପଳେଇଛି ଏ?
ଟାୱାର ପଳେଇଲା।
ଦେଖ ନେଟୱାର୍କ।
ହଁ।
ପତ ହଉଛି।
ହଁ, ଏଇଟା କିସ ହଉଛି? ଫଟୋ ଫଟୋ ହଉଛି।
ନେଟ ଖଚ ଖଚ ହଉଛି ତାର ଟିକେ।
ଏଇଟା କିସ କହ କହୁଛି, ନେଟ୍ ଖଚ ଖଚ ହଉଛି।
ନେଟ ଅଛି କିନ୍ତୁ ଖଚ ଖଚ ହଉଛି।
ଏଇଟା କିସ? ଏଇଟା କିସ? ଏଇଟା
ମନେ ପକା।
ହଁ, ଆଣ୍ଟିନା ବଢା, ଆଣ୍ଟିନା, ହଁ, ଆଣ୍ଟିନା ଏଇଟା, ହଁ, ଆଣ୍ଟିନା ବଢା, ହଁ। ଏଇଟା କିସ?
ଅ।
ଅରେଞ୍ଜ।
ଓ ତାର ନେଟ ଖଚ ଖଚ ହଉଛି ବା କହିଲା।
ଓ କହିଲା ପରେ ମନେ ପଡୁଛି।
ନେଟ ଖଚ
ଏଇଟା କିସ?
ଟିକେ ଭାସିଲେ।
ଏଇଟା କିସ?
ସେଟା କହିଦବ।
ଏଇଟା କିସ? ଏଇଟା କିସ? ହାତୀ କିସ କୁହନ୍ତି ଇଂଲିଶର? ହଁ।
ମନେ ପକା।
ନେଟ୍ ପୁତ ପୁତ ହଉଛି।
ଟାୱାର ପାଉଛି ନା? ହଁ, ଟାୱାର ପାଉଛି ନା? ପାଉଛି ନା? ଏଇଟା କିସ କହ?
ଏ।
ଏଲିଫେଣ୍ଟ।
ପାଇଲା ବା, ତ ନେଟୱାର୍କ ପାଉନି କାଇଁ?
କମ ପାଉଛି ଏ?
ନେଟୱାର୍କଟା ଟିକେ ଟେକି ଦବୁ, ନେଟୱାର୍କଟା ଟିକେ ଟେକି ଦବୁ।
ମା ତ ହବ ନା ଏଇତ।
ଏଇଟା କିସ? ତା ଏତା ଏତା ନାହିଁ।
ଏଟା ପିଜୁଳି।
ହେଇଛି।
ପୁରାପୁରି ଖତମ।
କୋଉଟା ପାଉନି ଆଉ? ନା, ସେଗୁଡା ଆଉ ଘୋଷି ନାହିଁ।
ସରିଛି?
କୁଇନ୍ ଯାଇ ଘୋଷିଛି ସେ।
ହଁ। ମାନେ ସେ କୁଇନ୍ ଯାଏ ପାଠ ପଢିଛି, ଆଉ ତାର ପାଠ ପଢୁନି।
ଆଉ ନାହିଁ। ତା ଦେହରେ ବି ଦିଟା ଭୁଲ, 2 ମାର୍କ କଟିଗଲା।
2 ମାର୍କ କଟିଛି।
କିସ ଚିକ୍ ଚୁକ୍।
କଟିଗଲା ବା।
କଟିଗଲା।
ଆଇଲା ରଖିକା।
ଏଇଟା ପାଖ ଇଏ କଞ୍ଚା।
ସରି।
ଯା, କିସ କରୁଥିଲ?
ତୁ କିସ କରିବେ? ତତେ ହାତ ମନା କଲା ବେଳକୁ ଶୁଣିବୁନି।
ତୁ
ପରିଶ୍ରମ କରୁଛି, ଗୋଟେ ଟିକେ ପଇସା ପାଉନି, କିଛି ପାଉନି।
ହେଲେ ଜେଜେମା, କୁଞ୍ଚ ଅଛି ନା ତୋର? ନେମି କୁଞ୍ଚ।
ବାଳ ଅଛି ମୋର।
ଏବେ ଏତେ ଗୁଡ଼ା ରଖିଥିଲୁ ବାଳ, ଦଉନୁ କାଟିକି ଦବୁ ନା କାଟିକି? 1000 ଟଙ୍କା, 10,000 ଟଙ୍କା କିଲୋ ହେଲାଣି।
କେତେ ପରିଶ୍ରମ କରୁଛୁ। ଦେଖିବାକୁ କିଛି ହଉନି, 2ଥର ବସେଇଲେଣି, କିଛି ନାହିଁ।
2ଥର ବସା କିଛି ନାହିଁ। ଆଉ ଫୁଟୁଛି ଏବେ ଜେଜେମା। କାଲି ତ ଭଲ କଥା ହେଲା, ଆଜି ରାଗି କଥାବାର୍ତ୍ତା କରୁଛୁ।
ତୁ ପଳାନି, ମୋର କିଛି ହଉନି। ମୁଁ ପରିଶ୍ରମ କରିକି ପଇସା ଖର୍ଚ୍ଚ କରି କରୁଛି, କିଛି ପାଉନି।
ଆଲୋ, ସେ ତାର ବାହାରିବ ଯଦି ବାହାରିବ ନା ତୁ।
ବାହାରିବ ଯଦି ବାହାରିବ।
ତୁ ଖାଲି କହିଲେ କିସ ହବ?
ତା ନାଁ ଅଛି, ତା ନାଁ କହିବୁନି। ତା ଭଲ ମନ୍ଦ ଅଛି।
ମୁଁ ତ ତା ନାଁ ଅଧା କିଛି କହିନାହିଁ। ତୁ ମତେ ଦେଖ।
କେତେ ନୀତି ଅଛି। ମେଘ ଡାକିବନି।
ମେଘ ଡାକିବନି?
ଆଉ ମେଘ ଡାକିବନି, ତା ନାଁ କହିବୁନି।
ଇଲୋ ବାବା।
ପରିଶ୍ରମ କରିକି କିଛି ଲାଭ ନାହିଁ, ପଇସା ଖର୍ଚ୍ଚ।
ମୁଁ ଦେଖ, ମୁଁ ନାଁ ଧରିଛି କେତେ ପର୍ଯ୍ୟନ୍ତ, ମୁଁ ନାଁ ମା କିଛି କରିନାହିଁ। ତୁ ଦେଖିଲା ବେଳକୁ ଖାଲି ଗାଟର
କେତେ ପରିଶ୍ରମ ଅଛି। ବିଲେଇ କୁକୁର ମୁହଁ ମାରିବେନି।
ତୁ ଯୋଉ ତୁ ଯୋଉ କଥା ହଉଛୁ, ଛିପ ଯାଇ ପଡୁଛୁ ତା ଦେହର।
ତାର କେତେ ନିୟମ ଅଛି। କି ତୁମେ ମୁଁ ଏଠି କଥା ହଉଛି ନା ସେଠି କଥା ହଉଛି ବୁଢୀ?
ହଁ, ସେଇ ତ ହଉଛି କଥା। ଆରେ ଏଇଠି ଆଉ ଅଛି ଏଇଲେ ବାପ, ଆଧରେ ଯୋଉ କିସ ହଲ ଜେଜେମା?
ସେଇଟା ଫିଙ୍ଗା ଯିବ।
ଓହୋ, ଏଗୁଡ଼ା, ଓହୋ, ଏଗୁଡ଼ା ତା ନଡ଼ିଆ, ତା ଇଏ ଗୁଡ଼ା ଖକା ଗୁଡ଼ା। ଓହୋ, ସେଗୁଡ଼ା ପକେଇ ଫୁଟେଇଲୁନି ଜେଜେମା?
ସେଇଟା ପକେଇ ଫୁଟେଇଦେଲେ ବାଳ ବାହାରିବ। ସବୁ ପିଇଯିବ ସେ, ତା ବାଳ ବାହାରିବ ସେଗୁଡ଼ା ପକେଇ ଫୁଟେଇ। ସବୁ ଜିନିଷର ତାର ନିୟମ ଅଛି, ସବୁ ଜିନିଷର।
ଆଜି କେତେଟା ଛଡ଼େଇଥିଲ ଜେଜେମା?
ଆଜି 8ଟା ଛଡ଼େଇଥିଲି।
8ଟା ଛଡ଼େଇଥିଲୁ? ତାହେଲେ ଆଜି ବାହାରିବ ଆଉ।
8ଟା ଛଡ଼େଇ ନେଇକି ସବୁ ତା ପାଣି ଆଗେ ମରିସାରୁ, ଜାଳ କାଠ ନାହିଁ, ଚୁଲି ବି ଭର୍ତ୍ତି ହେଇଗଲାଣି।
ଜାଳ କାଠ ନାହିଁ, ମୁଁ ଚୁଲି ଭର୍ତ୍ତି, ମାନେ ଏମିତି ଜାଳୁଛି ଚୁଲି ତା ଦେହର ଭର୍ତ୍ତି ହେଇଯାଉଛି।
ଜାଳ
ଜେଜେ, ହଉ ହେଇସାରୁ, ମତେ ଦେଖିବୁ କେତେ ବାହାରିଲା।
ହଁ, ତୁ ଯା ପଳା। ପୁଣି କିଛି କହନା, ହବନି। ତା ନିୟମ ଅଛି ପରା, ମୁଟେ ବାହାରିବନି, ଚିପୁଡ଼ି ଚିପୁଡ଼ି ରାଇଜ ହଇରାଣ ଭୋଗିବୁ। ଆଉ ପିଇଯିବ ସବୁ ସେ ଚଢା, ହବନି, ତୁ ପଳା।
ତେଲ ତେଲ ଜେଜେ, ତେଲ। ଏ ମୁଁ ତେଲ କଥା କହିଥିଲି, ସୋରିଷ ତେଲ କଥା କହୁଛି। କିଛି ହେଇଛି ନା? ସେଇଠି ଗୋଟେ କିଛି ହେଇଛି ବୋଧେ।
ଭଲ ଥିଲେ, ରାତିରେ ଧୀରେ ଶୋଇଲା, ମୁଁ ଉଠିଲା ମୁଟ ବୁଲାଣି ସକାଳୁ।
ତ କୋଣ ରେଖା ହେଇଛି କି? କିଏ କୋଣ ରେଖା ହେଇଛି? ହଁ ବା, ଆମର ଯେଟା ହୁଏ ନା, ସେଟା ଗାଈମାନଙ୍କର ହୁଏ, ସେଟା ଗୋଟେ ଇନଫେକ୍ସନ୍। ସେଇଠି କାଠି ମାରିକି ସେ କାଠି ତାକୁ ଦେଖନେ ନା, ମାର ଭଲ ମାର।
ନାହିଁ, ପୁରା ପରିଷ୍କାର।
ହେଇବା ହେଇ ହେଇବା ହଉଛି।
ପୁରା ପରିଷ୍କାର, କିନ୍ତୁ ଇଏ କିଛି ମାଣ୍ଡୁ ନଚେତ କିଛି ଗୋଟେ ହଉନି।
ଚାଲି ପାରୁନି, ସେ ତ ଚାଲିଛି ସେଇ।
ଚାଲିବା ଛୋଟ ଫୁଲିଛି।
ଏଇ ଗୋଡ଼ ତ ଫୁଲଛି, ସେଟା କିଛି ଫୁଲଛି?
ଏଇଠି ଗଣ୍ଠି ଫୁଲଛି।
ଇଏ ତାହେଲେ ଏଟା ମାଡ଼ ହେଇଥିବ।
ଗଣ୍ଠି ନା।
ବଡ ଅଛି, ମାଣ୍ଡି ପକେଇଛି।
ମାଣ୍ଡୁ କି ତାର
ଏ ଗୋଡ଼ ତ ସେ ଗୋଡ଼ ହାତ ମାନେ କିସ ହବ?
ଏଇଟା।
ହୁଁ ହୁଁ
ଏଟା ମାଡ଼ ହେଇଛି।
ଗରମ ବାହାରିଛି ନା କି?
ଗରମ ଗରମ ଏଟା ମାଡ଼ ହେଇଛି ତାହେଲେ ଇଏ ଆଠୁ
ଦିଟା ଏମିତି ମାଡ଼ ହେଇତ ସେ ଦି।
ଆଠୁ ଫୁଲିବ କାଇଁ?
ହଁ, ଗାଈ ମାଇ ଯୋଉ ଚଢ଼େଇଥିବ।
ପାଦ କହୁଛନ୍ତି।
ବଡ ବାଛୁରୀ ମାଣ୍ଡି ମୁଣ୍ଡା ପକେଇଛି ନା ମାରିଛି।
ଶୋଇଲା ଟାଇମ୍ ସେ ଉଠି ଯେତେବେଳେ
ଆଠୁ ସେଇଟା ସେଠୁ ଫୁଲିଛି ଗୋଡ଼।
ଟିକେ
ସେଇଟା ଫୁଲିଛି ଭାଇ, ସେଇଟା ଫୁଲିଛି ଭାଇ।
ନା, ସେ ତଳଟା ହାତ ମାରନା, ସେ ଦେଖିବ ଡେଇଁବ।
ଫୁଲିଛି।
ସୁରେଶ ମାରିଦବା ନା ସୁରେଶ ତେଲ କଥା ଖାଇବ ଏ ଧୀରେ ବୋତଲ ଧୀରେ ଆଇବ। ହଁ, ଧୀରେ।
ଗରମ କରିକି ମାରିଦେବ, ଗରମ କରିକି ମାରିଦିଅ।
ବିଶ୍ୱାସ କରି ନା, ଆମ ଘରେ ଏମିତି ଗୋଟେ ଅଳିଆ ଲୋକଟେ ଅଛି, ତାକୁ ଭାବୁଛି ଆଜି ସଫା କରିଦେବି। ମାନେ ଅଳିଆ ଲୋକ ଦେଖିବ ସଫା ହବ ଦେଖ।
ପଛରେ କଣି ବୁଲୁ ପାଟି ଦେବେ ଗୋଟେ।
ଅଳିଆ ଲୋକ ଏଇଟା ସଫା କରିବ। ଅଳିଆ ଲୋକ କେଡେ ଗୋଟେ ବାହାର କରିଦେଲି।
ରୁହ ରୁହ, ସବୁ ପାଟି ଏଇଠି ପଳେଇବ।
ଏଠି ପଡିବ।
ଆଉ ପିନାଣି ଗନ୍ଧ କରୁଛି।
ଶୁଙ୍ଘି ଦଉନ ଟିକେ ତ, ଅଳିଆ ଲୋକଟା ଗନ୍ଧେଇବ ନା?
ତମ କଥା ମୁଁ ବୁଝୁଛି, ଚାଲି ଶୋଇଲା। ଏ ଛି ଛି, ଆମର ହଗିସରେ ଘୁଅ ଅଛି, ଆଣି ତମ ଟିକେ ଲଗେଇବି, ଜାଣିଛ ନା? ଲୋକ କଣ କରୁଛନ୍ତି?
କିଛି କରିବି, ମୁଁ ତ କିଛି କରୁନାହିଁ।
ତା ଭିତରେ କାଇଁ ପଶୁଛ? ବାହାରି ଆସୁନ। ଏ ମା, ରୋଷେଇ ଘରଟାକୁ ନୁଙ୍ଗୁରା କରିଦେଲେ।
ମୁଁ ସଫା କରୁଛି ଅଳିଆ ଲୋକକୁ।
ସଫା କରିବନି, ଯଦି ସଫା କଲୁ ଆସିକି ଅପରିଷ୍କାର କରିବନି।
ଇଲୋ ବାପ।
କି ଶାଗା?
ଛି ଲୋ ମା।
ମୁହଁରେ ନୁଙ୍ଗୁରାଟା ଲାଗିଯିବ ନା କଣ?
ହଁ ବା। ମୁହଁଟା ସଫା କରିଦବା ଟିକେ। ବାହାରିକି ଆସ ଏଠି ଖାଲି ତ ବାହାରିକି।
ତମେ ପଳେଇ ଆସୁନ, ତମେ ଦୁଆର ମୁହଁରେ ଜଗିକି ଠିଆ ହେଇଛ, ସେ ଆସିବେ କେମିତି?
ବାହାରି ଖାଲି ଆସ।
ଅଛି
ତମେ ଖାଲି ଆସ, ଖାଲି ଆସ। କଥା କହୁଛି।
କାଲି ସକାଳୁ ଏଇଟା ରହିଲା ଶୋଇଲାଣି।
ଆଉ ସେ କିଛି ମାରି ଦେଖିବ, ମାରି ଚାଲ, ମାର ଏଠୁ, ମାର ମାର ମାର, ଶୁଣି ମାର। ବାପ ଗ୍ରହଣ।
ମଲି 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 ମଲି, ଫଟୋ ଫଟୋ ଫଟୋ। ଦେଖୁଛ ଦେଖୁଛ କେତେ ଚାଲୁ।
ବାହାର ବାହାର ବାହାର।
ପଇଲା, ଏଇଠି ପଇଲା।
ବାହାରି ଚାଲ, ବାହାରି ଚାଲ, ବାହାରି ଚାଲ ଏଠୁ। ବାହାରି ଚାଲ, ବାହାର ବାହାର।
ଲଙ୍କା ଲଗେଇଦେବି, ଲଙ୍କା ଲଙ୍କା ଦେଖୁଛ ନା?
ମୁଁ ଏଇଟା, ଚାଲ ଚାଲ, ବାହାର ବାହାର।
ତମକୁ ମାଡ଼ ହବ ଜାଣିଛ ନା?
ବାପ।
ଛି ଛି।
ସଫା କରିବ।
କଣ ପୋଛା ହେଲା?
ତମ ମୁହଁଟା ପୁତର ଗୋଟେ ସଫା।
ଛି ଛି, ପୋଛା ଲଙ୍କା। ଆସ, ପଳେଇ ଆସ, ପଳେଇଲେଣି। କୁକୁର ପୋଛିଦେଲି ବା, ଜାଣିଛ ନା? କୁକୁର ଏ ମତେ ମାରୁଛନ୍ତି ଆସିକି ଦେଖ।
ଅଳିଆ ଅଳିଆ ଲୋକଟେ।
ତମେ ମାଡ଼ ଖାଅ। ମତେ ପିଟୁଛନ୍ତି ଦେଖିଛ ନା? ଏତେ ସାହସ ତମର? ମାନେ ବଜା ଦେବ ତମକୁ। ଧନ ମତେ ମାରିଲା ମାମା, ଧନ ପିଟିଲା ଲୋ ମାମା।
ହେଲା, ଏ ମାରିବ ମାଡ଼।
ସିଏ ଏକାଥରେ ସଲିଡ ଜାଗା ଦେଖି, ସେ ପୁରା ଜାଗା ଦେଖି ମାରିବ।
ତାପରେ ଛଡ଼େଇ ମାରି ଦେଖ। ଏଇଲୋ ବାପ, ସିଏ ଗୋଟେ ଚିଲେଇଲାଣି। ଏ କିସ ତୋର କିସ ହଉଛି? ତୁ ଚିଲଉଛୁ କା? ଏ ଏ ସିଏ କେରେ ଭାଜି ହଉଛ? ତୁ ଲଢ଼େଇ କରିବୁ ନା? ତୁ ଲଢ଼େଇ କରିବୁ? ଓଇ।
ତମେ ମତେ କଣ କରିଥିଲ? କଣ ଇଏ କଣ?
ଦେଖିବ ଦେଖିବ।
ମୋ ହାତରେ ଆଉ କିଛି ନାହିଁ, ପୋଛା ଯାଉଛି।
ଆଣିନ, ଦେଖ ଦେଖ ଦେଖ। ଓଇ ଓଇ, ନାଗୁଛ କା? ହାତ ଦେବିଞ୍ଚି ପୋଛା ନାହିଁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ବର୍ଷା ଆରମ୍ଭ ହେଇଯାଇଛି। ମାନେ କେଉଁଠି ଗୋଟେ ବାହାରିଲା ବେଳକୁ ମାନେ ଯେଉଁ ବର୍ଷା ହେଉଛି, ବର୍ଷା ବନ୍ଦ ହେବା ନାଁ ନେଉନି। ମାନେ ସକାଳୁ ବର୍ଷା ଥିଲାନି, ଯେମିତି ଆମେ ଘରୁ ବାହାରିଲୁ ବର୍ଷା ଆରମ୍ଭ। ତ ଆକ୍ଚୁଆଲି ଏବେ ଆମେ ଯାଉଛୁ ପ୍ରଶାନ୍ତ ଭାଇଙ୍କ ଘରକୁ। ତ ଜାଣିଥିବେ ଆଜି ପ୍ରଶାନ୍ତ ଭାଇ ତା ପୁଅଙ୍କର ଜନ୍ମଦିନ, ତ ସେ ଡାକିଥିଲେ। ମାନେ ଅଲରେଡ଼ି ଲେଟ୍ ହେଇଗଲା 2ଟା। ସେ କହିଲେ ବେଣୁ ଯାଇ ପହଞ୍ଚତେ, କିନ୍ତୁ ଆମ ଯାଇତେ 2ଟା। ତ ଜାଣିଥିବେ ଯେହେତୁ ଘରେ ପ୍ରବଳ କାମ, ତ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଦେଖିପାରୁଥିବେ ଆମେ ଭାଉଜ, ମୁଁ ଆଉ ଲକ୍ଷ୍ମୀ ଆଉ ସାଇ ଆଉ ରାମ, ଆମେ ମୋତେ 5 ଜଣ ଆଇଛୁ। ଆଉ କେହି ଆସିନାହାନ୍ତି, କାହିଁକିନା ଘରେ ଅଲରେଡ଼ି ଚିଙ୍ଗୁଡ଼ି ଥିଲେ କାମ ହେଉଛି, ତ ଭାଇ ବାପାରେ କାମ କରୁଛନ୍ତି, ତ ସେଥିପାଇଁ ସେମାନେ କେହି ଆସିଥିଲେନି। ଆମେ 5 ଜଣ ଆସିଛୁ। ଆଉ ଦେଖ ବର୍ଷା ଦେଖ, ଏପଟେ ଆମର ସବୁଆଡ଼େ ବୁଡ଼ିଗଲାଣି, ଦେଖ ସବୁଆଡ଼େ ଖାଲି ପାଣି ହିଁ ପାଣି। ଦେଖ ଦେଖ, ଖାଲି ପାଣି, ମାନେ ଯୋଉଠି ଦେଖିବେ ଖାଲି ପାଣି। ଏଇ ଯାଅ ଦେଖ, ମାନେ ଖାଲି ଖାଇଦେଇ ପଳେଇ ଆସିବା, ରୁହା ରୁହି କିଛି କରିବାନି। ଏ ଯେଉଁ ବର୍ଷା ହେଉଛି। ହଁ ବା। ତ ଚାଲନ୍ତୁ ଏକାଥରେ ପ୍ରଶାନ୍ତ ଭାଇଙ୍କ ଘର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଓ ଆହୁରି ଜୋର ହେଲା ବର୍ଷା, ମାନେ ଏଇପଟୁ ଅଧିକ ଜୋର ବର୍ଷା ହେଉଛି ବୋଧେ। ମାନେ ବୁଡ଼ି ବାଡ଼ି ଗଲାଣି। ଆଉ ଦେଖ ଏଇ ପ୍ଲେସ୍ଟା ଦେଖ, ସୁନ୍ଦର ପ୍ଲେସ୍। ମାନେ ଆମର ଏଇ ଗୋଟେ ଜାଗା ଗୋଟେ ଏବେ ଗାଡ଼ି ନେଇକି ଯିବେ ବଢ଼ିଆ ଲାଗେ ଦେଖିତେ। ଦେଖିଛ ଦି ସାଇଡ଼୍ରେ ଗଛ, ମଝିରେ ରୋଡ଼, କେତେ ସୁନ୍ଦର ଦେଖା ହୁଏ। ଦେଖ ପାଣି ହିଁ ପାଣି ସବୁଆଡ଼େ। ମାନେ ଯଦି ସେ ତଳା ମଳା ସବୁ ପକେଇଥିଲେ ବିଲରେ, ସମସ୍ତଙ୍କର ବୁଡ଼ି।
ଦେଖିକି ଧନ ତଳକୁ ନେଇ।
ଆଉ ମା କେତେ ମୁହଁରେ ଏଠି କିଏ ରଙ୍ଗ କିଏ ମାରିଦେଲା? ଅଳତା ମାରିଦେଇଛ ନା ମୁହଁରେ? ନା ସରେ ପାଦ ନ ମାରି ମୁହଁରେ ମାରିଦେଇଛ ଅଳତା। ଏ ଖାଇବା ପିଇବା ଅଛି ନା ସରିଗଲାଣି? ପସନ୍ଦ ନାହିଁ ତ welcome କରିବା ପାଇଁ ଫୁଲ ଫୁଲ ଆଣିକି ରଖିବା କଥା, ପକେଇବା welcome କରିବା କଥା।
ଚାଲନି ଏଠି।
ନା ନା, ଆମେ ଯିବାନି, ଆମେ ଯିବାନି। ଡାକିଥିଲୁ ନାହିଁ, ଆମେ ଯିବା। ହଁ, ନମସ୍କାର। ଆଉ ଏଇ କେକ୍ଟା ପସନ୍ଦ ଜାଣିଛି ନା? ଦେ ଆରେ ଅଧିକ ପୋଡ଼ି ଟିକେ।
ଚାଲ, ଗୋଟେ ଫଟୋ ଉଠେଇ ଦବ ସେ ପୁଣି।
ଫଟୋ ଉଠେ କେକ୍ କାଟି ନା କିସ?
ହଁ, ସେ ଛୁଆଟା ଇଏ ହେଇଗଲାଣି।
ତତେ ବେଶୀ ଭୋକ ନାଗିଲାଣି, ତୋର ଅଧିକ ଭୋକ ନା ତତେ ନାଗିଲାଣି।
ଭାତ ଦିଟା ରାନ୍ଧିଥାନ୍ତି।
ହଁ।
ତୁ ସେଇଥିପାଇଁ ଲେଟ୍।
ଏଇଲେ ଏବେ ରାନ୍ଧିବି, ଚାଲ।
ସମସ୍ତେ ଠିଆ ଗୋଟେ ଫଟୋ ଉଠେଇ ଦିଅ।
ଏବେ ରାନ୍ଧିବି। ଦେଖ, ଜନ୍ମଦିନ ଯାହାର ସିଏ ତାର ଏଠି କୁଣ୍ଡ ଠିଆ ହେଇଛି। ହଁ, ଦେ, ଉଠେଇ ଦିଅ ଫଟୋ ଉଠେଇ ଦିଅ।
ଯାଅ ଏଠି, ସେଇଠି ପଛକୁ ପଳେଇ ଯାଅ, ଛୁଆମାନେ ସବୁ ଆଗ ଠିଆ କରିଦିଅ।
କ୍ୟାଣ୍ଡେଲ ଅଛି
ନା ଥାଉ, ଆମେ ଆଣିନେ ତ।
ଆଜି କେତେ ମେକଅପ୍ କରି ନେଇ ନବା କଥା ଆଜି ଦିନର।
ଆଜି ସେ ଶାଢ଼ୀ ବି ପିନ୍ଧିଲାନି।
ଆଜି ଟାଇମ୍ ହେଇନି। ସାଇନ, କେକ୍ କାଟିଦବୁନି? କାଟିବୁନି କେକ୍? ତମ କେକ୍ ନେ, ହେଟା ତାର, ତୁ କାଟିଦବୁ ପୁଣି। ସେ କାଟିଦବ, ତାର କିଛି ନାହିଁ, ସେ କାଟିଦବ। ତାର କେକ୍ କାଟିବ ବୋଲି ତାର ଭାରି ଇଚ୍ଛା। ଯାଉନ, କେକ୍ କାଟୁନ, ଦିନ 2ଟା ବେଳେ ଖାଇଦବନି କି? ତ କେକ୍ କାଟୁନ, ଖାଇଦବ ବୋଲି ବାହାରିଲଣି ତମେ।
ହ୍ୟାଲୋ।
ହେଇ।
ଏଇଠି ସେ ଅଛି, ଘର ପାଖରେ ଅଛି ନା କେଇଠି ଅଛି? ହଁ, ତମ ରଖ। ଏ ବ୍ଲେଜରଟା ଠିକ କରନି।
ର, ହ୍ୟାପି ବାର୍ଥଡେ କହିଲେ କାଟିଦେଲୁ।
ସିଏ ତାର ଏଠି କାଟିଲାଣି ଗୋଟେ। ସାଇନ।
ଝିଅ କାଟିଲା ନା ଝିଅର ହ୍ୟାପି ବାର୍ଥଡେ।
ନା, ସେ ଖାଇବନି।
ଖାଇଦେ ଖାଇଦେ, ତୋ ସାଙ୍ଗ ପରା।
ସେ ଖାଇପାରୁନି ତାକୁ ସେ।
ବାବୁ, କେକ୍ ଖୋଇଛୁ ନା? ବୁନୁ ବାବୁ, କେକ୍ ଖୋଇଛୁ ନା?
ହଁ, ବାପା ଖ, ବାପା ତତେ ଖୁଆଇବେ, ତୁ ବାପା ଖୁଆଇବୁ। ଏଇ ବର୍ଷା ପକେଇଲା, ତମ କେକ୍ କାଟିଲା ଗୋଟେ ବର୍ଷା ପକେଇଲାଣି। ଏଇ ଆମ ଭାଉଜ ଟିକେ ଦିଅ, ମୋ ନାଳ ଲୁଭ ନାଳ ମାଳ ବୋହି ପଇଲାଣି। ଦିଅ ଦିଅ ଭାଉଜ ଦିଅ। ଦିନ ସାରା ଖାଇନାହାନ୍ତି, ସକାଳୁ ଉପାସ ରହିଛନ୍ତି। କାଟିବା ଏ ପସନ୍ଦ ଟିକେ ଅଧିକ ଦେ, ଖୋଇଦେ। ଆଉ ଖାଇବ କି? ଯାଉନ ହେଇଠି, ମୁହଁ ପକେଇ ଦିଅ, ମୁହଁ ପକେଇ ଦିଅ ଯାଇକି। ଯାଉନ, ମୁହଁ ପକେଇଦବ, ମୁହଁ ପକେଇ ଦିଅ, ଏ ମୁହଁ ପକେଇଦବ। ହେ, ମତେ ସେ ପେଲୁଛ ତମେ, ଯାଉନ ଖାଇବ। ନା ନା, ମୁଁ ଖାଇବିନି, ପେଟ ଖରାପ ହବ, ଡାଇଟିଂ କରୁଛି। ହଁ, ଖ, ଆହୁରି ଖ, ଆହୁରି ଖ। କଣ ମିଠା ଛେନା ଖାଇଦେଲ ତ, କ୍ଷୀର ଖାଉନି ବା, ଛେନା ଖାଇଦେଲ ତ ଭଲ। ଛେନା ଖାଉଛ, କ୍ଷୀର ଖାଉନ ଲୋକ। ଏ ଖାଆନ୍ତି ନା ଛେନା ଖାଆନ୍ତି ନା? ଏ ଖାଇଲେ କେରକ?
ମାଗିଲାଣି।
ଛେନା ମେନା ଖାଉ। ତମେ ଖାଅନି, ସେ ସବୁ ଖାଇଦେବେ, ପଳେଇ ଆସ ଏଠୁ। ମା ଲୋ ମା, ଗରମ ହଉଛି ଭାରି, ଚାଲ ଏଠୁ। ଆଉ ଫ୍ରେଣ୍ଡ, ଫାଇନାଲି କେକ୍ କଟା ତ ସରିଗଲା, ତ ଏବେ ଖାଇବା ପାଇଁ ଆସୁ।
ଆଉ ଦେଖିପାରୁଥିବେ, ଆମର ପ୍ରଶାନ୍ତ ଭାଇ ଆସି ପହଞ୍ଚିଯାଇଛନ୍ତି ଖାଇବା ଦେବା ପାଇଁ। ଦଉନ, ଧରେଇବ ନା ଆଉ। ହେଁ, ଦିଅ। ହଁ, ଧନ୍ୟବାଦ। କଣ ଭାତ ଦବ? ବସ୍।
କଣ ପଚାରୁଛ? କିଏ କ୍ୟାମେରା? କିଏ ସିଏ? କମ ଖାଅ, ଏଇ କମ ଖାଅ।
କ'ଣ ଏଟା ଛତୁ ନା?
ଏଇ କମ କମ ନିଅ, ଏଇ କମ କମ ଦିଅ।
ମୁଣ୍ଡ ଖରାପ। କେତେ?
ପାମ୍ପଡ଼ ଖାଉନ ନା ଭାଉଜ ପତଳା।
ସିରା ପାମ୍ପଡ଼ ଦେବା କଥା, ତମେ ସିରା ପାମ୍ପଡ଼ କରିବା କଥା।
ଏଗୁଡ଼ା ଖାଇଲା ପରେ ହଜମ ହବ। ବେଶୀ ଖାଅନି।
ଏଟା ଖାଇଲେ ପେଟ ଗରମ ହବ।